କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନରେ ଶାସକ ଦଳ ଦ୍ୱାରା ବାରମ୍ବାର ଆଚରଣବିଧି ଉଲ୍ଲଂଘନ କରାଯାଉଛି ଏବଂ ସେମାନେ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଗତକାଲି ଭାରତୀୟ ଜନତା ପାର୍ଟି ଶାସକ ଦଳ ସବୁ ସୀମା ସରହଦ ପାର କରିଯାଇଛି। ଇଲେକ୍ସନ ପ୍ରଚାରରେ ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରାଯାଇଛି। ଆପଣମାନେ ଦେଖନ୍ତୁ, ଏଇ ଛୋଟ ଝିଅଟା ବୟସ କେତେ ହେବାକୁ ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ଶେଷରେ ଏତେ ତଳ ସ୍ତରକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ଶାଢ଼ୀ ପିନ୍ଧେଇକି ପତାକା ଧରେଇକି ତାକୁ ପ୍ରଚାର କରାଉଛନ୍ତି। ପ୍ରଚାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏତେ ଷ୍ଟାର ପ୍ରଚାରକ ଅଛନ୍ତି, ଏତେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଥାଉ ଥାଉ କ'ଣ ପାଇଁ ଏତେ ଛୋଟ ଝିଅଙ୍କୁ, ଯେ କିଛି ବୁଝେନି ଜାଣେନି, ସେମାନଙ୍କୁ ମଧ୍ୟ ଏତେ ତଳକୁ ସ୍ତରକୁ ଖସିଯାଇଛି ଭାରତୀୟ ଜନତା ପାର୍ଟି, ସେମାନଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ଲଗାଉଛି, ଯାହା ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି ଏବଂ ନିର୍ବାଚନ ଆଚରଣ ବିଧିକୁ ମଧ୍ୟ ଉଲ୍ଲଂଘନ କରୁଛି। ଏ ସମ୍ପର୍କିତ ତଥ୍ୟ ପ୍ରମାଣ ସହିତ ଆମେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛୁ, ଫେରାଦ ହେଇଛୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଇ କାମରେ ଲିପ୍ତ ଅଛନ୍ତି, ଏଇଭଳି ବେଆଇନ କାମ କରିଛନ୍ତି, ନିର୍ବାଚନ ଆଚରଣ ବିଧିକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ କରିଛୁ।